ଭକ୍ତ କେତେବେଳେ ରହିପାରେ ନା। ଯେତେ ଦୁଃଖ ଆସୁ, ଯେତେ ଦୁଃଖ କଷ୍ଟ ଆସୁନା କାହିଁକି, ଭଗବାନଙ୍କୁ ସେ ନିଜର କରିନିଏ, ଭଗବାନ ତାକୁ ନିଜର କରିନିଅନ୍ତି। ସେଥି ନିମନ୍ତେ ଭଗବାନଙ୍କୁ ନିଜର କରିବାକୁ ହେଲେ ସଦା ନିଜକୁ ଅର୍ପଣ କରିବାକୁ ପଡ଼ିବ। ଗୋଟିଏ କଥା କହୁଥାଏ, ସ୍ନେହ ସିନା ସାରା ସଂସାରରେ ବଡ଼ ବଡ଼ କାଳିଆ ଠାକୁର, ଚକାଆଖି ସିଏ ସବୁ ତ ଦେଖୁଛି, ପଲକ ପଡ଼େ ନା ତାର। ସ୍ନେହ ପୁରା ଶବରୀ ସ୍ନେହ ଦେଇଥିଲା, ଦାସିଆ ସ୍ନେହ ଦେଇଥିଲା। ସେମିତି ଆମେ ଯଦି ଜଗନ୍ନାଥଙ୍କ ପାଖରେ ସ୍ନେହ ଦେବା, ଭଗବାନ ଆମକୁ କୋଳାଗ୍ରତ କରିକି ନେଇଯିବେ। କାହିଁକି ନା ଭଗବାନ ହେଉଛନ୍ତି ସିଏ ହେଉଛନ୍ତି ଆନନ୍ଦମୟ, ସ୍ୱର୍ଗୀୟମୟ। ସେଥିପାଇଁ ଭକ୍ତଟି ଭଲ ପାଇବା ଦରକାର। ଭଗବାନଙ୍କୁ କହିବା, ପ୍ରଭୁ ଜୀବନରେ ଯାହା ଅଛି, ଦୁଃଖ ଆସୁ, କ୍ଲେଶ ଆସୁ, ଯନ୍ତ୍ରଣା ଆସୁ, ପ୍ରତ୍ୟେକ ଝଡ଼ ଝଞ୍ଜା ଆସୁ ନା କାହିଁକି, କେବଳ ମୋତେ ତୁମେ କୋଳେଇକି ନେଇଯାଏ। ତୁମ ବିନା ଏ ସଂସାରରେ ମୋର କେହି ନାହିଁ। ମୁଁ କେବଳ ବଞ୍ଚିଛି, କେବଳ ତୁମରି ପାଇଁ ବଞ୍ଚିଛି। ତୁ ହିଁ ତୁ ହିଁ, ତୁ ହିଁ ତୁ ପ୍ରଭୁ, ମୋ ଜୀବନରେ କିଛି ନାହିଁ। ଭଗବାନଙ୍କୁ କହିବା, ପ୍ରଭୁ ମୋତେ ଯେତେ ପାରୁଛ କଷ୍ଟ ଦିଅ, କିନ୍ତୁ ସଦାବେଳେ ତୁମେ ମୋ ପାଖରେ ଥାଅ। ଏହା ହିଁ ହେଉଛି ଆମର କାମ୍ୟ ଏବଂ କାମନା। ଏବଂ ତତ୍ସହିତରେ ଆମର ଆଖିଟାକୁ ଭଗବାନଙ୍କର ସେଇ ଦିବ୍ୟ ଚକ୍ଷୁରେ ମିଳନ କରିଦେବା, ସଦାବେଳେ ଦେଖିବା। ସିଏ ହେଉଛନ୍ତି ଆମର ଆଶାର ବାଡ଼ି, ସିଏ ହେଉଛି ଆମର ଅନ୍ଧର ଲଉଡ଼ି। ତାଙ୍କୁ ଛାଡ଼ିଦେଲେ ଏ ସଂସାରରେ ଆମର କିଛି ନାହିଁ। ସେଥିପାଇଁ ତାଙ୍କମାନଙ୍କୁ ଆପଣମାନେ ଭଲ ପାଆନ୍ତୁ ଏବଂ ତାଙ୍କୁ ଡାକନ୍ତୁ। ନିଶ୍ଚିନ୍ତ ମୋ ଭଗବାନ ନିଶ୍ଚିନ୍ତ ଆସିବେ। କାହିଁ ଭକ୍ତର ଭଗବାନ ସେ କେତେବେଳେ ରହିପାରନ୍ତିନି, କେତେବେଳେ ବି ରହିପାରନ୍ତିନି। ସେତେବେଳେ ସକାଳେ ଆପଣ ଉଠନ୍ତୁ, ସନ୍ଧ୍ୟାରେ ଦିନଯାକ ଦିନଚର୍ଯ୍ୟା କରନ୍ତୁ, କେବଳ ମୋ ଭଗବାନଙ୍କ କଥା ସଦା ତୁଣ୍ଡରେ ନାମ ଉଚ୍ଚାରଣ କରନ୍ତୁ, ଭଗବାନଙ୍କ କଥା ଶୁଣନ୍ତୁ, ଦେଖିବେ ଆପଣଙ୍କର ଦିନଟି ଭଲରେ ବି କଟିଯିବ, କୌଣସି କିଛି ଅସୁବିଧା ହେବାର ପ୍ରଶ୍ନ ନାହିଁ। ଭଗବାନଙ୍କ ପାଖରେ ନିଜକୁ ଅର୍ପଣ କରିଦିଅନ୍ତୁ। ଶାସ୍ତ୍ର କହିଥାଏ, ସକାଳର ଜଳ ଟେକିଦେଲି ପ୍ରଭୁ ସଂସାର ମଙ୍ଗଳ ପାଇଁ, ସବୁରି ମନରେ ଶାନ୍ତି ଭରିଦିଅ, ଆଉ କିଛି ଆଶା ନାହିଁ। ଯେତେବେଳେ ସକାଳେ ଉଠୁ ଉଠୁ ସଦାବେଳେ ଭଗବାନଙ୍କ ପାଖରେ ଆମେ ଯେତେବେଳେ ପ୍ରାର୍ଥନା କରିବା, ପ୍ରଭୁ ସଂସାର କେମିତି ମଙ୍ଗଳ ହେଉ, ମୋ ସଂସାର କେବଳ ତୁମରି, ମୋ ପିଲା ଛୁଆ ତୁମରି, ସବୁକିଛି ମୋର ଅର୍ପଣ କରିଛି ଆପଣଙ୍କ ପାଖରେ, ଏ ଦୁନିଆରେ ମୋର କିଛି ନାହିଁ। ସଦାବେଳେ ଯେତେବେଳେ ଭଗବାନ ପାଖରେ ନିଜକୁ ଅର୍ପଣ କରିଦେବେ, ଭଗବାନ ଆପଣଙ୍କର ବି ହେଇଯିବେ, ଆପଣଙ୍କର ହେଇଯିବେ। ରହିଲି।